Hello everyone, welcome to my YouTube channel ଦିଲ ସେ ରାଜୀବ ଆପକା ରାଜୀବ। ଆଜି ହେଉଛି ଗଜଲକ୍ଷ୍ମୀ ପୂଜା। ଲକ୍ଷ୍ମୀ ପୂଜା ଉପଲକ୍ଷେ ଛୋଟ ଭିଡ଼ିଓଟି ସେୟାର କରୁଛି। ଆଜି ବେଲପାହାଡ଼ରେ ଗଜଲକ୍ଷ୍ମୀ ପୂଜା ହେଉଛି। ମୁଁ ସବୁ କାମ ସାରି ଲକ୍ଷ୍ମୀ ପୂଜା ବୁଲିବାକୁ ବାହାରିଲି। ଲକ୍ଷ୍ମୀ ପୂଜା ମଣ୍ଡପ ଭିତରକୁ ଗଲି, ଦେଖିଲି ଯେ ବହୁତ ସୁନ୍ଦର ଭାବରେ ଡେକୋରେସନଟି ହେଇଛି। ବ୍ରାହ୍ମଣ ପୂଜା କରୁଥିଲେ। ଲୋକମାନେ ଭାରି ସଂଖ୍ୟକ ଭାବରେ ଆସିଥିଲେ। ମଣ୍ଡପ ଭିତରେ ମା ଲକ୍ଷ୍ମୀଙ୍କୁ ବହୁତ ସୁନ୍ଦର ଭାବରେ ସଜାଇ ଦେଇଥିଲେ। ଲକ୍ଷ୍ମୀ ପୂଜା ଦର୍ଶନ କରି ବହୁତ ଖୁସି ଲାଗିଲା। ଏହି ଦିନରେ ଓଡ଼ିଶାରେ ପ୍ରାୟ ପ୍ରତ୍ୟେକ ସହରରେ ମା ଗଜଲକ୍ଷ୍ମୀ ପୂଜା କରାଯାଏ। ଆଜି ଚଳିତ ଆଶ୍ୱିନ ମାସରେ ଗଜଲକ୍ଷ୍ମୀ ପୂଜା ହେଉଛି। ମା ଲକ୍ଷ୍ମୀଙ୍କୁ ବହୁତ ଭକ୍ତି ସହିତ ପୂଜା କରାଯାଏ। ମା ଲକ୍ଷ୍ମୀଙ୍କୁ ଧନ, ସମୃଦ୍ଧି ଓ ଶାନ୍ତିର ଦେବୀ ବୋଲି ମନାଯାଏ। ଏହି ଦିନରେ ଦେବୀ ଲକ୍ଷ୍ମୀ ସମୁଦ୍ର ମନ୍ଥନରୁ ପ୍ରକଟ ହୋଇଥିଲେ। ଓଡ଼ିଶାରେ ତାଙ୍କୁ ଗଜଲକ୍ଷ୍ମୀ ରୂପରେ ଅତ୍ୟନ୍ତ ଭକ୍ତି ସହ ପୂଜା କରାଯାଏ। କୁମାର ପୂର୍ଣ୍ଣିମାରେ ଚନ୍ଦ୍ରର ଜ୍ୟୋତି ଓ ଲକ୍ଷ୍ମୀଙ୍କ କୃପା ସମୃଦ୍ଧି ଅନାଏ ବୋଲି ବିଶ୍ୱାସ କରାଯାଏ। ସେଇଠୁ କୁମାର ପୂର୍ଣ୍ଣିମାରେ ଗଜଲକ୍ଷ୍ମୀ ପୂଜା କରାଯାଏ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ହିନ୍ଦୁ ଧର୍ମରେ ଏହି ରାତ୍ରିକୁ ଲକ୍ଷ୍ମୀ ଠାକୁରାଣୀର ଆବିର୍ଭାବ ତିଥି ବୋଲି ମନାଯାଏ। କଥା ଅନୁସାରେ ଦେବୀ ଲକ୍ଷ୍ମୀ ଏହି ଦିନରେ ସମୁଦ୍ର ମନ୍ଥନରୁ ପ୍ରକଟ ହୋଇଥିଲେ। ତେଣୁ ମା ଲକ୍ଷ୍ମୀଙ୍କୁ ବହୁତ ଭକ୍ତି ସହିତ ପୂଜା କରାଯାଏ।
କାଶୀପୁରାଧୀଶ୍ୱରେ ବିଜ୍ଞାନ ଦେହି କୃପା ଅବଲମ୍ବନ କରି ମାତା ଅନ୍ନପୂର୍ଣ୍ଣେଶ୍ୱରୀ। ଅଳ୍ପ କଥା। ମୁକ୍ତାହାର ବିଡ଼ମ୍ବମାନ ବିଳସ ବସନ୍ତ କୁମ୍ଭା କରି କାଶ୍ମୀରା ଗୁରୁବାସିତାସୁର କରି କାଶୀପୁରାଧୀଶ୍ୱରୀ ବିଜ୍ଞାନ କୃପା ଅବଲମ୍ବନ କରି ମାତା ଅନ୍ନପୂର୍ଣ୍ଣେଶ୍ୱରୀ। ବିଘ୍ନ ଯୋଗାନନ୍ଦ କରି ରିପୁ କ୍ଷୟ କରି ଧର୍ମେ ସୁଚେଷ୍ଟା କରି ଚନ୍ଦ୍ରାକାର ବିମମାନ ଲହରେ ତ୍ରୈଲୋକ୍ୟ ରକ୍ଷା କରି।
ଦେବୀ ଲକ୍ଷ୍ମୀର ଅନେକ ରୂପ ରହିଛି। ଓଡ଼ିଶାରେ କୁମାର ପୂର୍ଣ୍ଣିମାରେ ଗଜଲକ୍ଷ୍ମୀ ରୂପରେ ଭକ୍ତି ସହିତ ପୂଜା କରାଯାଏ, କାରଣ ସେ ଧନ, ସମୃଦ୍ଧି ଓ ଅଧିଷ୍ଠାତ୍ରୀ ଦେବୀ। ଓଡ଼ିଶାର ପ୍ରତ୍ୟେକ ଘରେ ଓ ସମାଜରେ ଏହି ପୂଜା ମହା ଉତ୍ସବରେ ମନାଯାଏ। Thank you.